ନମସ୍କାର, ଶିଳ୍ପାସ୍ ହୋମ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଓଡ଼ିଶା ଷ୍ଟାଇଲରେ ଚିଙ୍ଗୁଡ଼ି ଆଳୁ ତରକାରୀ ବନେଇବା, ଯାହା ପ୍ଲେନ୍ ରାଇସ୍ ସହ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତରକାରୀ ବନେଇବା ପାଇଁ ମୁଁ ଏଠି 150 ଗ୍ରାମର ଚିଙ୍ଗୁଡ଼ିକୁ ଭଲ ଭାବରେ କ୍ଲିନ୍ କରି ନେଇଛି। ମ୍ୟାରିନେଟ୍ ପାଇଁ ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଆକୁ 15 ମିନିଟ୍ ରେଷ୍ଟ ପାଇଁ ରଖିପାରିବେ। ଏବେ ମାଛ ସବୁ ମ୍ୟାରିନେଟ୍ କରିନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ଏଇଭଳି କାଟି ନେଇଛି। ଆଳୁକୁ ଧୋଇ ପାଣିରେ ପକାଇ ରଖିଛି, ଯାହାଦ୍ୱାରା ଆଳୁ କଳା ପଡ଼ିବନି। ଏବେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ଗରମ କରି ନେଇଛି। ଏବେ ଏଥିରେ 4 ଚାମଚ ତେଲ ଦେବା ଆଉ ତେଲକୁ ପୁରା ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଗରମ ହେଲେ ଏବେ ଏଥିରେ ଚିଙ୍ଗୁଡ଼ି ପକାଇବା। ମାଛ ପକାଇଲା ବେଳେ କେୟାରଫୁଲି ତେଲରେ ପକାଇବେ, ନହେଲେ ଗରମ ତେଲ ହାତରେ ଛିଟକା ମାରି ପଡ଼ିପାରେ। ଏବେ ଚିଙ୍ଗୁଡ଼ି ଗୋଟେ ସାଇଡ଼୍ ପୁରା ଫ୍ରାଏ ହେଇଗଲାଣି। ଏବେ ୟାର ଆର ସାଇଡ଼୍କୁ ସବୁ ଓଲଟାଇ ନେବା। ଏଠି ମୁଁ ଚିଙ୍ଗୁଡ଼ି ସବୁ ଓଲଟେଇ ନେଇଛି। ଚିଙ୍ଗୁଡ଼ି ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏ ତାକୁ ଏମିତି ଏପଟ ସେପଟ କରି ଭଲ ଭାବରେ ଭାଜି ନେବା। ଏବେ ଚିଙ୍ଗୁଡ଼ି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେମ୍ ପ୍ୟାନ୍ରେ ଆଳୁ ସବୁ ପକାଇକି ଭାଜି ନେବା। ଆଳୁକୁ ବିଲକୁଲ ଡିପ୍ ଫ୍ରାଏ କରିବେନି। ଆଳୁର କଲର୍ ଚେଞ୍ଜ ହେଇକି ବାସ୍ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲେ ଆଳୁକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆଳୁ ଭଜା ହେଇଗଲାଣି। ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଚିଙ୍ଗୁଡ଼ି ଆଉ ଆଳୁ ଭାଜି ସାରିବା ପରେ ଏ ଯେଉଁ ବଳକା ତେଲ ରହିଯାଇଛି, ଏଥିରେ ଆମେ ରୋଷେଇ କରିବା। ଆପଣ ଚାହିଁଲେ ଆଉ ଗୋଟେ ପ୍ୟାନ୍ ବି ୟୁଜ୍ କରିପାରିବେ। ଏବେ ଏଥିରେ ଗୋଟେ ତେଜପତ୍ର ଆଉ ଗୋଟେ ଚାମଚ ଜିରା ଦେଇ ହାଲକା ଭାଜି ନେବା। ଏବେ ଏଥିରେ କଟା ପିଆଜ ଆଡ଼୍ କରିବା। ମୁଁ ଏଠି ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା ପତଲା ପତଲା କରି କାଟି ନେଇଛି। ପିଆଜ ଟିକେ କ୍ରିସ୍ପି ଆଉ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ପିଆଜ ଭାଜି ହୋଇଗଲେ ଏବେ ଏଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ଏଠି ମୁଁ 3 ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିଛି। ଆଉ ମସଲାକୁ ଭଲ ଭାବରେ ପିଆଜ ସହ ମିଶାଇ ନେବା। ଏବେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ ଆଡ଼୍ କରିବା। ଆଉ ଏସବୁକୁ ଭଲ ଭାବରେ ମିକ୍ସ କରି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ କଷିବାକୁ ଦେବା। ଆଉ ଏଇ ଟାଇମ୍ ଭିତରେ ଆମେ ଗୋଟେ ମସଲା ପାଣି ପ୍ରସ୍ତୁତ କରିନେବା। ଏଥିପାଇଁ ମୁଁ ଗୋଟେ ଛୋଟ ଗିନାରେ ଅଳ୍ପ ପାଣି ନେଇଛି। ଏବେ ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇ ଭଲ ଭାବରେ ମିକ୍ସ କରିନେବା। ୟାକୁ ଦେବା ଦ୍ୱାରା ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ଏବେ ଆମର ମସଲା ପାଣି ପ୍ରସ୍ତୁତ ହେଇଗଲାଣି। 2ରୁ 3 ମିନିଟ୍ ପରେ ମସଲା ଟିକେ କଷି ହୋଇଯାଇଛି। ଏବେ ଏଥିରେ କରିକି ରଖିଥିବା ମସଲା ପାଣିକୁ ଆଡ଼୍ କରିବା ଆଉ ଭଲ ଭାବରେ ମିକ୍ସ କରିନେବା। ଆଉ ଲିଡ଼୍ ଦେଇ 3ରୁ 4 ମିନିଟ୍ କଷି ହେବା ପାଇଁ ଦେବା। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହୋଇଯାଇଛି, ପାଣି ବି ଶୁଖିଯାଇଛି। ଏବେ ଏଥିରେ ଟମାଟୋ ଆଡ଼୍ କରିବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆପଣ ଚାହିଁଲେ ଟମାଟୋ ପ୍ୟୁରି ବି କରିକି ଦେଇପାରିବେ। ଏବେ ଲିଡ଼୍ ଦେଇ ଟମାଟୋକୁ ଟିକେ ସଫ୍ଟ ହେବା ପାଇଁ ଦେବା। 2 ମିନିଟ୍ ପରେ ଟମାଟୋ ଟିକେ ସଫ୍ଟ ହେଇଯାଇଛି। ଏବେ ଏଥିରେ ଗୋଟେ ଚାମଚ ଚିକେନ୍ ମସଲା ଆଡ଼୍ କରିବା। ଚିକେନ୍ ମସଲା ଆଡ଼୍ କରିବା ଦ୍ୱାରା ତରକାରୀରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଯଦି ଆପଣଙ୍କୁ ପସନ୍ଦ ତାହେଲେ ଦେବେ, ନହେଲେ ୟାକୁ ସ୍କିପ୍ ବି କରିପାରିବେ। ଏବେ ଟମାଟୋକୁ ଭଲ ଭାବରେ ଏମିତି ମସଲା ସହିତ ମିକ୍ସ କରିନେବା। ଏବେ ଦେଖନ୍ତୁ, ମସଲା ସହିତ ଟମାଟୋ ପୁରା ଭଲ ଭାବରେ ମିଶିଯାଇଛି। ଏବେ ଏଥିରେ ଭାଜିକି ରଖିଥିବା ଆଳୁ ଆଉ ଚିଙ୍ଗୁଡ଼ିକୁ ଆଡ଼୍ କରିନେବା ଆଉ ମସଲା ସହିତ ଏମିତି ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଲିଡ଼୍ ଦେଇ 3ରୁ 4 ମିନିଟ୍ ଭଲ ଭାବରେ କଷି ହେବା ପାଇଁ ଦେବା। ଏବେ ଦେଖନ୍ତୁ, ଆଳୁ ଆଉ ଚିଙ୍ଗୁଡ଼ି ଭଲ ଭାବରେ ଟିକେ କଷି ହେଇଗଲାଣି। ଏବେ ଏଥିରେ ଆଉ ଟିକେ ଲିଡ଼୍ ଦେଇ 2 ମିନିଟ୍ କଷି ହେବା ପାଇଁ ଦେବା। 2 ମିନିଟ୍ ପରେ ଦେଖନ୍ତୁ, ଆଳୁ ଆଉ ଚିଙ୍ଗୁଡ଼ିର କଲର୍ କେତେ ବଢ଼ିଆ ଆସିଯାଇଛି। ଭଲ ଭାବରେ ଆଳୁ ଆଉ ଚିଙ୍ଗୁଡ଼ି ମସଲା ସହିତ କଷି ହେଇଯାଇଛି। ଏବେ ଏଥିରେ ପାଣି ଆଡ଼୍ କରିବା। ଅଳ୍ପ ପାଣି ଆଡ଼୍ କଲା ପରେ ଦେଖନ୍ତୁ, ଝୋଳ କେତେ ବହଳିଆ ଲାଗୁଛି। ତେଣୁ ଆମେ ଆଉ ଟିକେ ପାଣି ଆଡ଼୍ କରିବା। ପାଣି ଟିକେ ବେଶୀ କରି ଆଡ଼୍ କରିବେ, କାହିଁକିନା ପାଣି ଫୁଟିକି ଆଳୁ ସିଝିବା ବେଳକୁ ପାଣି ଶୁଖି ଯାଇଥିବ ଆଉ ଝୋଳ ବେଶୀ ବହଳିଆ ଲାଗିବ। ଏବେ ଲିଡ଼୍ ଦେଇ 3ରୁ 4 ମିନିଟ୍ ପାଣି ଫୁଟିବା ପାଇଁ ଛାଡ଼ିଦେବା। 4 ମିନିଟ୍ ପରେ ଦେଖନ୍ତୁ, ପାଣି ଭଲ ଭାବରେ ଫୁଟି ଆସିଲାଣି। ଆଳୁ ସିଝିନି, ତେଣୁ ଆମେ ଲିଡ଼୍ ଦେଇ ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 3 ମିନିଟ୍ ପରେ ଦେଖନ୍ତୁ, ଝୋଳର କଲର୍ କେତେ ବଢ଼ିଆ ଆସିଯାଇଛି। ଆଳୁ ବି ଭଲ ଭାବରେ ସିଝି ଯାଇଛି। ଏବେ ତରକାରୀ ଆମର ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଆ ଉପରେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିନେବା। ଆପଣ ଚାହିଁଲେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତରକାରୀ ଏବେ ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ଏବେ ଲିଡ଼୍ ଦେଇ 5 ମିନିଟ୍ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ତାପରେ ଗରମ ଗରମ ସର୍ଭ କରିବା। ଚିଙ୍ଗୁଡ଼ି ଆଳୁ ତରକାରୀକୁ ଗରମ ଗରମ ଭାତ ସହ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତାହେଲେ ଆପଣ ଏହି ପ୍ରୋସେସ୍ରେ ଥରେ ଚିଙ୍ଗୁଡ଼ି ତରକାରୀ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ନୂଆ ଭିଡ଼ିଓ ସହିତ। Thank you.